ନବରାତ୍ରି ପାଇଁ ବହୁତ ବହୁତ ବଧାଇ, ବଧାଇ ଆଉ ବଧାଇ। କହୁଛନ୍ତି ଭାରତ ଆଧ୍ୟାତ୍ମିକ ଦେଶ ଅଟେ। ଏ ଦେଶର ପରମ୍ପରା ଆଉ ସଂସ୍କୃତି ବହୁତ ପ୍ରାଚୀନ ଅଟେ, ସବୁଠାରୁ ଶ୍ରେଷ୍ଠ ଅଟେ। ସେ ଶ୍ରେଷ୍ଠତା ଭାରତର ପର୍ବପର୍ବାଣୀ ଭିତରେ ଆମେ ଦେଖୁଛନ୍ତି। ଭାରତର ପର୍ବପର୍ବାଣୀ ମନୁଷ୍ୟକୁ ବଞ୍ଚିବାର କଳା ଶିଖାଉଛି। ଆଉ ଭାରତରେ ନବରାତ୍ରି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ଏମିତି ତ ବର୍ଷରେ ଦୁଇଥର ନବରାତ୍ରି ତାର ବିଧାନ ଅଛି। ଚୈତ୍ର ମାସର ଶୁକ୍ଳ ପକ୍ଷ ପ୍ରତିପଦା ପ୍ରଥମୀ ଠାରୁ ନବମୀ ପର୍ଯ୍ୟନ୍ତ, ତାପରେ 6 ମାସ ପରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ପ୍ରତିପଦା ପ୍ରଥମୀ ଠାରୁ ନବମୀ ପର୍ଯ୍ୟନ୍ତ। ତ ଦୁଇଟା ଯେଉଁ ବିଧାନ ଅଛି ତା ଭିତରେ ଶାରଦୀୟ ନବରାତ୍ରି ସିଦ୍ଧି ଆଉ ସାଧନା ପାଇଁ ସବୁଠାରୁ ଶ୍ରେଷ୍ଠ ଅଟେ। ତ ଦେଖୁଛନ୍ତି ନବରାତ୍ରି ଉତ୍ସବ ସମସ୍ତଙ୍କୁ ପ୍ରେରିତ କରୁଛି ଖରାପ ଉପରେ ଭଲର ବିଜୟ ପ୍ରାପ୍ତି, ଅଧର୍ମ ଉପରେ ଧର୍ମର ବିଜୟ ପ୍ରାପ୍ତି, ନକାରାତ୍ମକ ଶକ୍ତି ଉପରେ ସକାରାତ୍ମକ ଶକ୍ତିର ବିଜୟ ପ୍ରାପ୍ତି, ଆଉ ଜୀବନରେ ଦିବ୍ୟ ଗୁଣର ଧାରଣା ଅଟେ। ତାହେଲେ ନବରାତ୍ରିର ଶାବ୍ଦିକ ଅର୍ଥ ହେଉଛି ନବ ଅହରାତ୍ରି, ଯେଉଁଟା ବିଶେଷ ରାତ୍ରି ଅଟେ। ଭାରତର ସଂସ୍କୃତିରେ ଋଷି ମୁନିମାନେ ଦିନଠାରୁ ସିଦ୍ଧି ବା ସାଧନା ପାଇଁ ରାତ୍ରିକୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ଦୀପାବଳି ବି ଆମେ ରାତ୍ରିରେ କରୁଛନ୍ତି, ହୋଲିକା ବି ରାତିରେ ଜଳାଉଛନ୍ତି, ଶିବଙ୍କ ରାତ୍ରି ବି ପାଳନ କରୁଛନ୍ତି, ଆଉ ନବରାତ୍ରି ବି ପାଳନ ହେଉଛି। ତାହେଲେ ନବରାତ୍ରିର ଯଦି ପୌରାଣିକ କଥାକୁ ଦେଖିବା, ତାହେଲେ ମହିଷାସୁର ବହୁତ ବଡ଼ ଗୋଟେ ଅସୁର ଥିଲା। ସେ ବହୁତ କାଳ ଧରିକି ତପସ୍ୟା କଲା। ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କ ଠାରୁ ବରଦାନ ମାଗିଲା, ମୋତେ କୌଣସି ପୁରୁଷ ମାରିପାରିବେ, ଚାହେ ସେ ଦେବତା ହୁଅନ୍ତୁ, ଚାହେ ସେ ପଶୁ ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ, ଚାହେ ସେ ଦୈତ୍ୟ ହୁଅନ୍ତୁ। ଏ ବରଦାନ ପ୍ରାପ୍ତି ପରେ ମହିଷାସୁର ତିନି ଲୋକ ଉପରେ ବିଜୟ ପ୍ରାପ୍ତ କରିଦେଲା। ଦେବତାମାନଙ୍କୁ ବନ୍ଦୀ ବନେଇଦେଲା, ସେମାନଙ୍କର ଅଧିକାରକୁ ଛଡ଼େଇ ଦେଇଥିଲା। ତାପରେ ସବୁଯାକ ଦେବତାମାନେ ତ୍ରିଦେବ ପାଖକୁ ଯାଇଥିଲେ, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କ ପାଖକୁ। ସେଠି ଶିବ ତାଙ୍କର ଶକ୍ତି ଦ୍ୱାରା ଆଦି ଶକ୍ତିକୁ ଉତ୍ପତ୍ତି କଲେ। ସେ ଆଦି ଶକ୍ତି ତ୍ରିନେତ୍ରଧାରୀ ଥିଲେ, ଅଷ୍ଟଭୁଜାଧାରୀ ଥିଲେ। ଦେବତାମାନେ ସେମାନଙ୍କର ଅସ୍ତ୍ର ଶସ୍ତ୍ର ସବୁ ସେ ଦେବୀଙ୍କୁ ଦେଲେ, ଆଉ ଦେବୀଙ୍କୁ ସିଂହ ଗୋଟେ ଦେଲେ। ସେ ସିଂହ ଉପରେ ବସିକି ଦେବୀ 9 ଦିନ ପର୍ଯ୍ୟନ୍ତ ମହିଷାସୁର ସହିତ ଯୁଦ୍ଧ କଲେ, ଆଉ ଲାଷ୍ଟ ଦିନ ସିଦ୍ଧି ପ୍ରାପ୍ତି ପରେ ମହିଷାସୁରକୁ ସେ ମାରିଥିଲେ। ଆର କଥା ଆମେ ବହୁ ସମୟ ଧରିକି ଶୁଣିଥିଲୁ। ତାର ଆଧ୍ୟାତ୍ମିକ ରହସ୍ୟ କେଉଁଟା? ମହିଷାସୁର, ଯେଉଁଟାକି ମନୁଷ୍ୟର ଆସୁରୀ ବୃତ୍ତିର ପ୍ରତୀକ ଅଟେ। ମହିଷ ମାନେ ମଇଁଷି, ମଇଁଷିର ଅର୍ଥ ହେଉଛି ମନ୍ଦ ବୁଦ୍ଧି, ଅବିବେକୀ, ତମ ଗୁଣର ପ୍ରତୀକ ଅଟେ। ଆଜି ପ୍ରତ୍ୟେକ ମଣିଷ ନକାରାତ୍ମକର ଶିକାର ହେଇଯାଇଛି, ଆସୁରୀ ବୃତ୍ତିର ଶିକାର ହେଇଯାଇଛି। ସେଥିପାଇଁ ଚାରିପଟେ ସଂସାରରେ ସେ ଶିବ ଶକ୍ତିମାନଙ୍କୁ ଆହ୍ୱାନ କରୁଛନ୍ତି। କେଉଁଠି ମା ଦୁର୍ଗା ରୂପରେ, କେଉଁଠି ମା କାଳୀ ରୂପରେ, କେଉଁଠି ମା ସନ୍ତୋଷୀ ରୂପରେ, କେଉଁଠି ମା ବୈଷ୍ଣବୀ ରୂପରେ, ସେ ହିଂସ୍ରକ ବୃତ୍ତିକୁ ସମାପ୍ତ କରିବା ପାଇଁ।
ଯଦି ଆମେ ଦେବୀମାନଙ୍କୁ ଦେଖୁଛନ୍ତି, ତାଙ୍କ ଚେହେରା ଭିତରେ ଏକ ଦିବ୍ୟତା ଅଛି। ଚାହେ ସେ ଯେଉଁ ପ୍ରକାର ବି ସଂସ୍କାର ବାଲା ମଣିଷ ହେଇଥାଉ, ଖରାପ ବାଲା ହେଇଥାଉ, ଚୋର ବି ହେଇଥାଉ କି ଡକାୟତ ମଧ୍ୟ ହେଇଥାଉ, କିନ୍ତୁ ଦେବୀ ମାଙ୍କର ମୂର୍ତ୍ତିକୁ ସାମ୍ନାକୁ ଚାଲିଗଲେ ତାଙ୍କର ସ୍ୱରୂପକୁ ଯେତେବେଳେ ଦେଖୁଛନ୍ତି, ନିଜ ଭିତରେ ସକାରାତ୍ମକ ଶକ୍ତିର ଜାଗୃତି ହେଉଛି। ତାହେଲେ ସେ ଦେବୀମାନେ ଦିବ୍ୟତାର ପ୍ରତିମୂର୍ତ୍ତି ଅଟନ୍ତି। ତାଙ୍କ ଚେହେରାରେ ଯେଉଁ ଶୁଦ୍ଧତା, ନିର୍ବିକାରିତା, ଏଇଟା ହେଉଛି ଦିବ୍ୟତାର ଛବି ଅଟେ। ତ ଦେବୀମାନଙ୍କୁ ଯେଉଁ ଆରାଧନା କରୁଛନ୍ତି, ତାର ଅର୍ଥ ହେଉଛି ନିଜ ଭିତରେ ସେ ଦୈବୀ ଗୁଣକୁ ମଣିଷ ଜାଗୃତ କରୁଛି। ସେ ଜାଗୃତି ଦ୍ୱାରା ଆସୁରୀ ବୃତ୍ତିକୁ ଆମେ ସହଜ ରୂପରେ ସମାପ୍ତ କରିପାରିବା। ସେଥିପାଇଁ ନବରାତ୍ରିରେ ସାରା ଭାରତବର୍ଷରେ 9 ଦିନ ଧରିକି ଜପ ବି କରୁଛନ୍ତି, ବ୍ରତ ବି ରଖୁଛନ୍ତି, ଉପବାସ ବି କରୁଛନ୍ତି, କେଉଁଠି ଜାଗରଣ ବି କରୁଛନ୍ତି, ଜଗରାତା ରଖୁଛନ୍ତି, ଆଉ କେଉଁଠି ଦାଣ୍ଡିଆ ଖେଳୁଛନ୍ତି। ଏସବୁ ଯାକର ଆଉ ଏ ସମୟରେ ଯେଉଁଟାକି ପୃଥିବୀର ଯେଉଁଟା ଅବସ୍ଥା କହୁଛନ୍ତି, ବର୍ଷରେ 4ଟା ସନ୍ଧି ସମୟ ଅଟେ। ଏ ସନ୍ଧି ସମୟ 4ଟା ଭିତରୁ 2ଟା ସନ୍ଧି ସମୟ, ଗୋଟେ ଚୈତ୍ର ମାସରେ ଆସେ, ଗୋଟେ ଆଶ୍ୱିନ ମାସରେ ଆସେ। ଭାରତରେ ବା ପୃଥିବୀରେ ପ୍ରାକୃତିକ ପରିବର୍ତ୍ତନ ହେଇଥାଏ। ଏ ସମୟରେ କୀଟାଣୁ, ରୋଗ, ଜୀବାଣୁମାନଙ୍କର ବୃଦ୍ଧି ହେଇଥାଏ। ଆଉ ସେ କାରଣରୁ ସବୁଯାକ ଯେଉଁ ବ୍ରତ ଉପବାସ ରଖନ୍ତେ, ତାର ସକାରାତ୍ମକତା ଦ୍ୱାରା ଏ ଜୀବାଣୁମାନେ ନଷ୍ଟ ହେଇଯାଆନ୍ତି। ତ ସେଥିପାଇଁ ନବରାତ୍ରିରେ ପ୍ରଥମେ ତ ଦେବୀକୁ ଆମେ ପୂଜ୍ୟ କଲା ପରେ, କରିବା ପୂର୍ବରୁ ଆମେ କଳସ ସ୍ଥାପନା କରିଥାନ୍ତୁ। କଳସର ଉଦ୍ଦେଶ୍ୟ କେଉଁଟା? ଯେତେବେଳେ ନିରାକାର ପରମପିତା ପରମାତ୍ମା ଶିବ ଏ କଳିଯୁଗର ଅନ୍ଧକାର ରାତ୍ରିରେ ଏ ଧରାପୃଷ୍ଠରେ ଅବତରିତ ହେଉଛନ୍ତି, ସେ ପ୍ରଥମେ ନାରୀମାନଙ୍କୁ ଆଗରେ ରଖୁଛନ୍ତି, ମାତା ଆଉ କନ୍ୟାମାନଙ୍କୁ ଶକ୍ତି ସ୍ୱରୂପା ବନେଇକି ତାଙ୍କର ବୁଦ୍ଧି ରୂପକ କଳସରେ ଜ୍ଞାନକୁ ଧାରଣା କରାଉଛନ୍ତି। ତାର ନିଶାନୀ ହେଉଛି କଳସ ସ୍ଥାପନା କରିବା। ନବରାତ୍ରିରେ ଅଖଣ୍ଡ ଦୀପ ଜଳେଇଥାନ୍ତି, ତାର ୟାଦଗାର କୋଉଟା? ଏ ସମୟରେ ଯେଉଁ ପରମାତ୍ମା ଅବତରିତ ହେଉଛନ୍ତି, ପ୍ରତ୍ୟେକ ଆତ୍ମା ରୂପକ ଦୀପକରେ ଜ୍ଞାନର ଘୃତ ପକାଉଛନ୍ତି। ସେ ଜ୍ଞାନର ଘୃତ ଦ୍ୱାରା ଆତ୍ମା ଜାଗୃତ ହେଉଛି। କଳିଯୁଗର ଅନ୍ତ ପର୍ଯ୍ୟନ୍ତ ସଦାକାଳ ପାଇଁ ଆତ୍ମାମାନେ ଦେହ ଅଭିମାନରୁ ମୁକ୍ତ ହେଇକି ଆତ୍ମ ଅଭିମାନୀ ସ୍ଥିତିରେ ରହିବା, ତାର ୟାଦଗାର ହେଉଛି ଅଖଣ୍ଡ ଦୀପକୁ ଜାଗରଣ କରିବା ବା ଜାଗ୍ରତା ରଖିବା, ବ୍ରତ ରଖିବା, ଉପବାସ ରଖିବା। ତାର ଅର୍ଥ କୋଉଟା? ପରମାତ୍ମା ଏ ସମୟରେ ଆସୁରୀ ସଂସ୍କାରକୁ ସମାପ୍ତ କରିବା ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତର ଧାରଣା କରାଉଛନ୍ତି। ଆଚରଣ ଭିତରେ ସଂଯମତା ଆଉ ନିୟମକୁ ପାଳନା କରାଉଛନ୍ତି। ସେଇ କାରଣରୁ ଆମେ ବ୍ରତ ବି ରଖୁଛନ୍ତି ପବିତ୍ରତାର ଆଉ ଶୁଦ୍ଧତାର। ଆଉ କୋଉଠି କୋଉଠି ପରମାତ୍ମା କହୁଛନ୍ତି ଉପବାସ ରଖ। ମଣିଷ ଖାଦ୍ୟର ଉପବାସ ରଖିଲେ, କିନ୍ତୁ ଉପବାସର ପ୍ରକୃତ ଅର୍ଥ କୋଉଟା? ନିରନ୍ତର ମନ ବୁଦ୍ଧିକୁ ଉପରେ ବାସ କରିବା। ଯେଉଁଠି ପରମାତ୍ମାଙ୍କର ସ୍ଥାନ ଅଛି, ଯେଉଁଠି ପରମାତ୍ମା ପରମଧାମ ନିବାସୀ, ସେ ପରମଧାମରେ ପରମାତ୍ମାକୁ ମନେ ପକେଇବା, ସେଠି ବୁଦ୍ଧିଯୋଗ ଲଗେଇବା, ଏଇଟା ହେଉଛି ସଚ୍ଚା ଉପବାସ ଅଟେ। ଭୋଜନକୁ ଛାଡ଼ିବା ସହିତ ଯଦି ମଣିଷ ଏଇଟା ବି ଉପବାସ କରିଥାନ୍ତା, ମୋତେ ଖରାପ ଦର୍ଶନ କରିବାର ନାହିଁ, ମୁଖରୁ ଖରାପ ଶବ୍ଦ କହିବାର ନାହିଁ, ଯଦି ତାର ଉପବାସ ରଖିଥାନ୍ତେ, ବ୍ରତ ରଖିଥାନ୍ତେ, ଜୀବନରେ ବହୁତ ପରିବର୍ତ୍ତନ ଆସିଥାନ୍ତା। ତ ଏ ସମୟରେ ମଣିଷ ସାତ୍ವಿକ ଭୋଜନକୁ ସ୍ୱୀକାର କରେ, ତା ଦ୍ୱାରା ତା ଭିତରେ ସକାରାତ୍ମକ ଶକ୍ତିର ଜାଗୃତ ହେଇଥାଏ।
ଆଉ ନକାରାତ୍ମକତା ଠାରୁ ମଣିଷ ଦୂରୀଭୂତ ହେଇଥାଏ। ତାପରେ ଲଗାଉଛନ୍ତି ନବରାତ୍ରିରେ ଜାଗ୍ରତା ସହିତ ଦାଣ୍ଡିଆ ବି ଖେଳୁଛନ୍ତି। ଦାଣ୍ଡିଆ କ'ଣ କରୁଛନ୍ତି ଦେଖିଛନ୍ତି? ଦାଣ୍ଡିଆ ସବୁ ଦୁଇଟା ବାଡ଼ି ଧରିକି ସାମ୍ନାରେ ଦୁଇଟା ବାଡ଼ି ସହିତ ଦାଣ୍ଡିଆ ଖେଳୁଛନ୍ତି। ତାର ଅର୍ଥ କେଉଁଟା? ଏଇ ସମୟରେ ଉମଙ୍ଗ ଉତ୍ସାହର ଯେତେ ବୃଦ୍ଧି ହେବ, ଯେତିକି ଆମେ ସଂସ୍କାର ମିଳନର ହ୍ରାସ କରିବା, ଯେମିତି ଦାଣ୍ଡିଆ ଖେଳ ଭିତରେ ଯଦି ବାଡ଼ି ତାଳ ସହିତ ତାଳ ସହିତ ମିଶାଇବେନି, ସେଠି ଆମର ରାସ ହେବନି, କିନ୍ତୁ ଲଢ଼ାଇ ଲାଗିଯିବ। ସେମିତି ପରମାତ୍ମା କହୁଛନ୍ତି, ପରିବାର ଭିତରେ, ସମ୍ବନ୍ଧ ଭିତରେ ଯଦି ମଧୁରତା ଆଣିବାକୁ ଚାହୁଁଛନ୍ତି, ସଂସ୍କାର ମିଶାଇବା ଶିଖିବା ଦରକାର। ଯଦି ସଂସ୍କାର ହ୍ରାସ କଲେ ନିଶ୍ଚିତ ରୂପରେ ମଧୁରତା ଆସିଯିବ, ଆଉ ପରିବାର ଭିତରେ ଯେଉଁଟା ବି ଆସୁରୀ ବୃତ୍ତି ଅଛି ସେଇଟା ମଧ୍ୟ ସମାପ୍ତ ହେଇପାରିବ। ନବରାତ୍ରିରେ କନ୍ୟା ପୂଜନ ମଧ୍ୟ କରିଥାନ୍ତି। ଛୋଟ ଛୋଟ ଝିଅମାନଙ୍କୁ ଡାକିକି ତାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଛୋଟ କନ୍ୟାମାନେ ପବିତ୍ରତାର ପ୍ରତୀକ ଅଟନ୍ତି। ବଡ଼ମାନଙ୍କୁ ପୂଜା କରାଯାଏନି, ଛୋଟ ପିଲାମାନଙ୍କୁ କରାଯାଇଥାଏ। କାରଣ ଛୋଟ ପିଲାକୁ କହୁଛନ୍ତି ମହାତ୍ମା ସମାନ, ଯେଉଁମାନେ ସମ୍ପୂର୍ଣ୍ଣ ଶୁଦ୍ଧ ପବିତ୍ର। ଏହି ସମୟରେ ପରମାତ୍ମା ଯେଉଁ ପବିତ୍ରତାର ଧାରଣା କରୁଛନ୍ତି, ତାର ୟାଦଗାର ସ୍ୱରୂପ ରୂପରେ କନ୍ୟା ପୂଜନ ବି ହେଉଛି। ତ ଏ 9 ଦିନ ଭିତରେ ଆଜି ସମସ୍ତେ ସେ ଶିବ ଶକ୍ତିମାନଙ୍କୁ ଆହ୍ୱାନ କରୁଛନ୍ତି, ଜଲ୍ଦି ଧରାପୃଷ୍ଠକୁ ଆସିକି ଏ କଳିଯୁଗର ଘୋର ଅନ୍ଧକାର ରାତ୍ରିରେ ପ୍ରତ୍ୟେକ ମଣିଷ ଭିତରେ ଯେଉଁ ଆସୁରୀ ବୃତ୍ତି ବିଦ୍ୟମାନ ହେଇଛି ତାକୁ ଯେମିତି ସମାପ୍ତ କରିଦିଅନ୍ତୁ। ସେମିତି ଦେବୀମାନଙ୍କୁ ମା ମଧ୍ୟ କହୁଛନ୍ତି, କାଳୀ ମା, ଦୁର୍ଗା ମା, ସନ୍ତୋଷୀ ମା, ଲକ୍ଷ୍ମୀ ମା। ତାହେଲେ ମା କେବେ ହିଂସା କରିପାରିବେ କି? ମା ତ ହିଂସା କରିପାରିବେନି। କିନ୍ତୁ ହିଂସା କ'ଣ ପାଇଁ ଦେଖାଯାଇଛି? ଏଇଟା ମଣିଷ ଭିତରେ ଯେଉଁ ହିଂସତା ଆସିଗଲା ତାର ସୂଚକ ରୂପରେ ଅସୁରମାନଙ୍କୁ ଦେଖାଯାଇଛି। ଅସୁରମାନଙ୍କର ଦାନ୍ତ ନାକ ସବୁ ଦେଖାଯାଇଛି। ଏଇଟା ହେଉଛି ଆସୁରୀ ବୃତ୍ତିର ପ୍ରତୀକ ଅଟେ। ଏତେ ସବୁ ହାତ ଭୁଜାମାନଙ୍କୁ ଦେଖାଗଲା, ଏଇଟା ହେଉଛି ଶକ୍ତିର ପ୍ରତୀକ ଅଟେ। ପରମାତ୍ମା ଠାରୁ ଆମେ ୟାଦ ଦ୍ୱାରା ଅଷ୍ଟ ଶକ୍ତିକୁ ପ୍ରାପ୍ତ କରୁଛନ୍ତି। ସେ ଯୋଗ ଦ୍ୱାରା ପ୍ରାପ୍ତିକୁ 8ଟା ହାତ 10ଟା ହାତ ରୂପରେ ଦେଖାଗଲା।